ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ନୁଆଖାଇ ଲାଗି କେନ୍ତା ଆପଣମାନେ ପ୍ରିପେୟାର କରୁଛନ୍ ବତାବେ। ଆମେ ତ ଇହାଚିନ୍ ଯାଉଛୁ, ମୋର୍ ଶାଶୁ ଘରକେ ନୁଆଖାଇ ଲାଗି ଯାଉଛୁ। ଆଉ ଇହାଚିନ୍ ତ ଆଜି ଯେମିତି ଘରେ ଘରେ ଆମ ସମ୍ବଲପୁରିଆ ମାନେ ସମସ୍ତେ ନୁଆଖାଇ ସେଲିବ୍ରେଟ୍ କରୁଛନ୍, ଯିଏ ଯାହାର ହିସାବେ ଯିଏ ଯେନ୍ତା କରସନ୍ କରସନ୍। ତ ଆମେ ବି ରେଡ଼ି ହେଇଗଲୁନ ଆଉ ଆମେ ଏଛେନ୍ ଯାଉଛୁ। ଚାଲୁନ୍, ଆମର୍ ସାଙ୍ଗେ ଯିମା ମୋର୍ ଶାଶୁ ଘରକେ, ନୁଆଖାଇ ଆମେ କେନ୍ତା କରସୁଁ। ଜୟ ମା ସମଲେଇ, ଚାଲୁନ୍।
ଦେଖୁନ୍, ଇହାଚେ ପହଞ୍ଚି ଗଲୁନ ମୁଇଁ ମୋର୍ ଶାଶୁ ଘରକେ। ଆଉ ରାସ୍ତାରେ ସବୁ ଭ୍ୟୁଜ୍ ମାନେ ନାଇଁ ଦେଖେଇ, କାଁ କରି ବେଲେ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବା, ମୁଇଁ ଆଉ ନାଇଁ ଦେଖି ଆପଣମାନଙ୍କୁ। ଆଉ ହେନ୍ତେ ବି ତ ମୁଇଁ ଆଗରୁ ବି ଦେଖିଛେ ମୋର୍ ଶାଶୁ ଘରର ଗାଁ ରାସ୍ତା। ଇନ ମୋର୍ ଶ୍ୱଶୁର ଅଛନ୍, ଦେଖୁନ୍, କପଡ଼ା ବୁନସନ୍। ତ ମୁଇଁ ଇନୁ ତାଙ୍କୁ ଜୁହାର କଲି। ଇଟା ହଉଛେ ତାଙ୍କର ମଙ୍ଗାଶାଲ, ଯେନ କି ଶାଢ଼ୀ ବୁନସନ୍। ଆଉ ଇଆଡ଼େ ଘର ଅଛେ। ଆଉ ଆମର୍ ଶାଶୁଘର ଟିକେ ପୁରୁଣା ଘର ଏ। ଆଉ ଦେଖୁନ୍, ଇନ ମୋର୍ କାକି ଶାଶୁ ଅଛନ୍। ଇଟା ମୋର୍ ଶାଶୁ, ଇଟା ମୋର୍ କାକି ଶାଶୁ ମୁଙ୍କୁ ଜୁହାର କଲି। ମାନେ ପିଠାପଣା ଆରମ୍ଭ କରିଥିଲେ ନ। ଇନୁ ଦେଖୁନ୍, ମୁଇଁ ପନିର କାଟିନେଲି। ଇନୁ ଅଟା ଚିଟକାଟା ଥିଲା ଆଉ ସୁଜି ମଡ଼ା କରବାର୍ ଇନୁ ଥିଲା। ଆମର୍ ଶାଶୁ ଇନୁ ଦେଖୁନ୍ ପିଠା ବନଉଛନ୍, ମଡ଼ା ପିଠା। ଆଉ ମୁଇଁ ପଚରୁଛେଁ କାଣା କରୁଛ ବୋଲେ ମଡ଼ା ପିଠା ବନଉଛେଁ ବୋଲୁଛନ୍। ତାପରେ ତ ଇଟା ମଡ଼ା ପିଠା ପ୍ରିପାରେସନ୍ ହଉଛି। ଆଗ୍କେ କାଣା କାଣା ହେବା ମୁଇଁ ସବୁ ଆପଣଙ୍କୁ ଷ୍ଟେପ୍ ଷ୍ଟେପ୍ ଦେଖଉଛେଁ। ଦେଖୁନ୍, ଆସ୍ଲି ମୁଇଁ ଇଟା ପିଠା ବନେଇ ଲାଗଲି। ଆଉ ସମସ୍ତେ ଆମେ ମିଶିକରି କରସୁଁ, କିଏ କେନ୍ କାମ୍ କରସି ଜଣା ନା ପଡ଼େ ବିଲକୁଲ ବି। ଆଉ ଇଟା ମୁଇଁ କଲି ଇଟା। ତାରପରେ ମୋର୍ ବହେନ୍ ଘରେ ନୁହେଁ ଆସନ୍, ଆଉ ଟିକେ ପରେ ଆସେ। ମୋର୍ ବହେନ୍ ତ ମୋର୍ ଦେରେନ୍ ହେଇଛେ ଜାନିଛନ୍। ଆଉ ସେମାନେ ଆଉ ଟିକେ ପରେ ଆଇବେ। ଆଉ ଆମେ ତ ସମସ୍ତେ ନୂଆଖାଇକେ ସମ୍ବଲପୁରୀ ପିନ୍ଧସୁଁ। ଦେଖୁନ୍, ସମସ୍ତେ ସମ୍ବଲପୁରୀ ହିଁ ପିନ୍ଧିଛୁଁ। ଆଉ ଏଇଟା ମୋର୍ ଶାଶୁ କରି ବସଲେନ ପୁରୀ ପିଠା ସବୁ ଜିନିଷ୍ କରି ବସଲେନ ସେ। ଆଉ ଏଇଟା କାଣା ପିଠା ବନଉଛନ୍।
କାଣ କରୁଛ ମାମା? କାଣ କରୁଛ?
ମୁଇଁ ମତେ କହୁଛି। କାଣା କହୁଛି ଦେଖ ତ ବାବୁ। ମସଲା ବାଟୁଛେ ରେ ବାବୁ।
ଇନୁ ପନିର ଛାନବାର ଆରମ୍ଭ ହେଇଗଲାନ। ଆଉ ଗୋଟେ ଆଡ଼େ ମୁଗ ବରା ବନା ହଉଛେ। ଇଆଡ଼େ ମୁଗ ବରା ହେଇଗଲା ଆଉ ପନିରର ପ୍ରିପେୟାର ହେଇଗଲା।
କାଁ କରୁଛ ଗୋ?
ଆଲୁ କାଟୁଛେ ଗୋ।
ହେଁ, ତୁଇ କାଁ କରୁଛୁ ରେ? ଆଉ ତମେ କୁରକୁରି ଖାଇବ? ଇ ପୂଜା ଦିନ, ନୁଆଖାଇ ଦିନ ହେଲେ। ଖ ଖ ଖ।
ଇଆଡ଼େ ଦେଖୁନ୍, ମୁଇଁ ପନିର ତରକାରୀ ଆରମ୍ଭ କରିଦେଇଛେଁ। ପନିର ମଟର ବନେଇ ନେଲି ମୁଇଁ ଇଆଡ଼େ। ଆଉ ସିଆଡ଼େ ସବୁ କାମ ଧାମ ଚାଲିଛେ। ମୁଇଁ ଆପଣଙ୍କୁ ଯେତ୍କି ହେବା ସର୍ଟକଟ୍ରେ ଦେଖଉଛେଁ, ଲଙ୍ଗ୍ ଭିଡ଼ିଓ କରବା ନାଇଁ ଚାହବାର୍, ଫିର୍ ବି କେତେ ଲଙ୍ଗ୍ ବି ହେଇଯାଇପାରେ। ଆଉ ଇଆଡ଼େ ତ ପନିରର କାମ ଖତମ ହେଲା ଦେଖୁନ୍। ଆଉ ତାରପରେ ବନାମି ମୁଇଁ ଦହି ବାଇଗଣ। ଦହି ବାଇଗଣ ଲାଗି ଇଟା ମୁଇଁ ଦହି ଭେଣ୍ଡି ବାଇଗଣ କାଟିକରି ଇଟା ଫ୍ରାଏ କରିକି ରଖିନେଲି। ଦହିରେ ମିକ୍ସ ହେବା ଥଣ୍ଡା ହେଲା ପରେ ଜିରା ଏଇଟା ଦହିକେ ଫେଣ୍ଟା ହେଇଛେ ଗ୍ରାଇଣ୍ଡରରେ। ଇଆଡ଼େ ଆମିଲ ବସିଛେ ଦେଖୁନ୍। ଆଉ ଆମିଲ ଇଆଡ଼େ ପୁରୀ ହେଇଗଲାନ। ଇଆଡ଼େ ଶାଶୁ ମା ଆମର୍ ଲକ୍ଷ୍ମୀ ମାଙ୍କୁ ପୂଜା କଲେ। ଆମେ ଦୁଇ ଲୋକ ମିଶିକିରି ପୂଜା କରିଦେଲୁ ଏଇଟା। ତ ପହେଲା ଲକ୍ଷ୍ମୀ ମାଙ୍କୁ ପୂଜା ହେସି, ତାରପରେ ଯାଇକରି ଆମର୍ ଦେବୀ ଦେବତା ଯେନ୍ଟା ଅଛନ୍ ତାଙ୍କୁ ପୂଜା ହେସି। ଆଉ ଇନୁ ଇଟା ସରିଲା ପରେ ଆମର୍ ଅଧା ଖାନା ପିନା ବନିଗଲାନ। ଇନୁ ଆମର୍ ଶ୍ୱଶୁର ଅଧା କାଣା ପୁରା ହେଇଗଲାନ। ଇନୁ ଶ୍ୱଶୁର, ଇନୁ ବାପା ପୂଜା କରୁଛନ୍ ଦେଖୁନ୍। ଆମର୍ ଇଟା ଯେନ ରନ୍ଧା ଘର ହେସି, ମୁଇଁ ଗଲା ବର୍ଷ ବତେଇଥିଲି, ଯେନ ରନ୍ଧା ଘର ଅଛି ତାର୍ ତଲେ ହିଁ ଇଟା ଆମର୍ ପୂଜା ହେସି। ଭଗବାନକେ ଦେବତାକେ ଇନୁ ପୂଜା କରସୁଁ ଆମର୍। ତ ଆମର୍ ପୂଜା ଟିକେ ଅଲଗା ହେସି, ମୁଇଁ ସେଟା ସର୍ଟକଟ୍ରେ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ସବୁ ଏନ୍ତା ହେସି ଇଟା ଫୁଲ୍ ଫୁଲା ଚଢ଼େଇ କରି ଆଉ ପିଠା ପୁଠି ଚଢ଼ାସନ୍, ସେଟା ଗୋଟେ ଅଲଗା ପ୍ରକାରର ହେସି। ମୁଇଁ ଡିଟେଲ୍ସ ନାଇଁ କହେବାର୍ ଆପଣଙ୍କୁ। ଆମର୍ ରନ୍ଧା ଘରେ ହିଁ ଇଟା ହେସି। ତ ଏଇଟା ପୂଜା ଚାଲିଛେ ଦେଖୁନ୍, ଏନ୍ଜୟ କରୁନ୍ ପୂଜା। ଆମେ ଏନ୍ତେ ହିଁ କରସୁଁ। ଆଉ ଆପଣମାନେ କିଏ କେନ୍ତା କରସନ୍ କହେବେ। ଆଉ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ଟିକେ ମୋର୍ ଚ୍ୟାନେଲ୍କେ ଆସୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ଆଗ୍କେ ମୁଇଁ ଭଲ୍ ଭଲ୍ ଭିଡ଼ିଓ ଦେମି, ଆଉ ଦେମି କାଣା ଚେଷ୍ଟା ତ କର୍ମି ଦେମି। ଆଉ ଦେଖିବେ, ଆପଣଙ୍କୁ ବି ଭଲ୍ ଲାଗ୍ବା। ଆଉ ଆଜିର ତ ନୁଆଖାଇ ଦିନ, ଘରେ ଘରେ ନୁଆଖାଇ କରୁଥିବେ। ଏଇଟା ମୁଇଁ ପୋଷ୍ଟ କରୁଛେଁ ଟିକେ ଲେଟ୍ରେ ଆଉ ଟିକେ ଡେରି ହେଇଛେ, କାଇଁ ବୋଲେ କାଲିଟା ବହୁତ ଲେଟ୍ ହେଇଗଲା ଘର ସେନୁ ଆସୁ ଆସୁ ଆଉ ଶାଶୁ ଘରୁ ଆସୁ ଆସୁ ଲେଟ୍ ହେଇଗଲା। ତ ମୁଁ ସବୁ ଏଡ଼ିଟିଂ କରବାକେ ମୋତେ ଟାଇମ୍ ଲାଗଲା, ମୁଇଁ ଦେଇ ନା ପାରିଥାଇ। ତ ଦେଖୁନ୍, ଇନୁ ପୂଜା କରିଦେଲେନ। ଏଇଟା ସରିଲା ପରେ ଆମେ ସମସ୍ତେ ଇନୁ ଚାଉଳ ପକାସୁଁ, ଦେଖିବେ। ଇନୁ ସବୁ ଦେଖୁନ୍ ପୂଜା କରାହଉଛେ, ଚାଉଳ ଦିଆ ହଉଛି ଇନୁ ମୁଠି ମୁଠି କରି। ତାରପରେ ଇନୁ ଫୁଲ ପ୍ରସାଦ ସବୁ ଚଢ଼ାବେ।
ସବୁ ମନ୍ଦାର ଫୁଲ୍, ଇ ଫୁଲ୍ ସବୁ ଯେନ୍ ବି ଫୁଲ୍ ନାଇଥିସି ଆମର୍ ସବୁ ଦିଆ ହେସି, ଚଢ଼ା ହେସି ଇନ। ତ ଇଆଡ଼େ ପ୍ରସାଦ ଇଟା ଚଢ଼ାବା ଲାଗି ସବୁ ରଖା ହେଇଛେ, ପ୍ରସାଦ ବି ଚଢ଼େଇ ଦେବେ। ଆଉ ଏଇଟା ବାପା ସାରିଲେ ଆମେ ସମସ୍ତେ ଆସିକରି ଯୁଡ଼ି ଯୁଡ଼ି ହେଇକରି ସମସ୍ତେ ଦେବୀକେ ଆମର୍, ଦେବତାକେ ଆମର୍ ପୂଜା କରସୁଁ, ମୁଡ଼ିଆ ମାରସୁଁ। ତ ଇନ ପ୍ରସାଦ ଲଗଉଛନ୍ ବାପା, ଦେଖୁନ୍। ଆଉ ତ ସବୁ ଲୁକର୍ ନୁଆଖାଇ ପୁରା ଅଲଗା ଅଲଗା ହିସାବର୍ ଥିସି, କାହାର କେନ୍ତା ଥିସି ମୁଇଁ ତ କହି ନା ପାରେ, ଆମର୍ ଏନ୍ତା ହେସି। ତ ମା ଘରେ ତ ଅଲଗା ହଉଥିଲା, ଆଉ ଇଟା ଶାଶୁ ଘରେ ପୁରା ଅଲଗା ହଉଛେ, ଦେଖୁନ୍। ଭଲ୍ ଲାଗ୍ସି, ମଜା ଲାଗ୍ସି। ନୁଆଖାଇ ପରବ୍ ଏ, ଯେନ୍ତା ହେଲେ ବି ସମସ୍ତେ ଏକା ସାଙ୍ଗେ ରହେସୁଁ, ଖାଏସୁଁ, ପିଇସୁଁ, ଦିନଟା ପୁରା ଆମେ ଏନ୍ଜୟ କରସୁଁ। ଆମେ ମାନେ ଆମେ ସମସ୍ତେ କରସୁଁ ବୋଲିକରି ମୁଇଁ କହୁଛେଁ। ତ ଭଲ୍ ଲାଗ୍ସି, ଏନ୍ଜୟ ଆମେ କଲୁଁ। ଆପଣମାନେ ବି କରିଥିବେ, ଆପଣମାନେ କେନ୍ତା କେନ୍ତା କଲେ କହେବେ। ଆଉ ତ ଦେଖୁନ୍, ଏଇଟା ବାପା ପୂଜା କରୁଛନ୍। କରିସାରିଲେ ତେରୁ ଆସ୍ମୁ ଆମେ ବି। ଟିକେ ଟାଇମ୍ ଲାଗ୍ସି, ଆମର୍ ଇ ପୂଜାଟା ଟିକେ ଟାଇମ୍ ଲାଗ୍ସି। ଯେନ୍ ସରିଲାନ, ଏଇଟା ସାରିଦେଲେନ। ତାପରେ ଜଣେ ଜଣେ କରି ଆସିକରି ଏଇଟା ଜୁହାର କର୍ମୁ ଆମେ, ଇନ ଚାଉଲ୍ ଚଢ଼ାମୁ। ଏଇଟା ମୋର୍ କାକି ଶାଶ୍ ଆଉ କାକା ଶ୍ୱଶୁରନ୍, ସେ ଆସ୍ଲେ। ବାପା ପରେ ସେ ବଡ଼୍, ହେଥିର୍ଲାଗି ଆମେ ବଡ଼ରୁ ସାନ୍ ତକ୍ ଆଏସୁଁ। ତାର୍ ପରେ ଆମେ ଆସ୍ମୁ। ଦେଖୁନ୍, ଆମେ ଦୁଇ ଲୋକ, ମୋର୍ ବାବୁ ଆସ୍ଲା, ବାବୁ ଆଦିତ୍ୟ ଆସ୍ଲା, ଆଉ ତାର୍ ପରେ ଆମେ ଆସ୍ମୁ। ଚାଉଲ୍ ଝିଟୁଛେ। ଛୁଆମାନଙ୍କରଟା ତ ଜାନିଛନ୍, ତାକୁ ଯେନ୍ତା ଭଲ୍ ଲାଗ୍ସି ସେମାନେ ସେନ୍ତା ହିଁ କରସନ୍, ତାଙ୍କର୍ ଇଚ୍ଛାରେ ଚାଲ୍ସି। ତ ଇହାଚିନ୍ ଆମେ ଆସ୍ଲୁ, ଇଟା ଗରମ ବହୁତ ହଉଥିଲା, ତ ଇଏ ସାର୍ଟ ଖୋଲି ଦେଇଥିଲେ, ଗେଞ୍ଜି ଖଣ୍ଡେ ପିନ୍ଧିଥିଲେ, ଟାୱାଲ୍ ଧୋଇଥିଲେ। ଆଉ ଇନ ମୁଇଁ ଭଗବାନଙ୍କୁ ଡାକିକରି ମୁଡ଼ିଆଟେ ମାରଲି। ଆଉ ତାର୍ ପରେ ଆସ୍ବେ ଆମର୍ ସାନ୍ଟା, ମୋର୍ ଦିଅର, ମୋର୍ ବହେନ୍। ଦେଖୁନ୍, ସମସ୍ତେ କରିସାରିଲେ। ଇଟା ଆମର୍ ସାନ୍ଟା ତେରୁ କହୁଛି ନାଇଁ କରା ବୋଲି ମୁଡ଼ିଆ ମାରବା ଲାଗି। ଦେଖୁନ୍, ସେ କେତେ ଡ୍ରାମା କରୁଛେ, କେନ୍ତା ଟାଇପ୍ର କରୁଛେ ଦେଖୁନ୍, ଛୁଆ ଲୋକେ। ପୂଜା ସରିଲା ଏଇଟା ଦେଖୁନ୍। ତାରପରେ ବାପା ଏଇଟା ସମସ୍ତଙ୍କୁ ନୂଆ ଚାଉଲ୍ ଦଉଛନ୍। ଆଉ ଆମେ ସମସ୍ତଙ୍କ ସାଙ୍ଗେ ବସ୍ସୁଁ ଆଉ ନୂଆ ଚାଉଲ୍ ଦେସନ୍ ବଡ଼ମାନେ, ଯେ ଆମର୍ ଘରର୍ ମୁରବୀ ଥିସନ୍। ପହଲା ତ ସେ ବାଇ ଥିଲେ, ସେ ଦଉଥିଲେ, ସେ ଏକ୍ସପାୟାର୍ଡ଼ ହେଇଗଲା ପରେ ଏଛେନ୍ ବାପା ଦଉଛନ୍। ଆଉ ଆମେ ଲାଇନ୍ ହେଇକରି ସଭେ ବସ୍ସୁଁ, ସମସ୍ତଙ୍କୁ ଦିଆ ହେସି। ସମସ୍ତଙ୍କୁ ଦେଲା ପରେ ଏକା ଥରେକେ ବି ସଭେ ଖାଏସୁଁ। ଆଉ ଉଠିକିରି ହାତ୍ ଧୁଇସୁଁ। ହାତ୍ ଧୁଇ ସାରିଲା ପରେ ତାର୍ ପରେ ଆମର୍ ସମସ୍ତଙ୍କୁ ନୂଆଖାଇ ଜୁହାର୍, ନୂଆଖାଇ ଭେଟ୍ ଘାଟ୍ ପ୍ରୋଗ୍ରାମ୍ ହେସି। ଇନ ପୁରା ଫ୍ୟାମିଲି ଅଛନ୍ ଆମର୍। ଖାଲି ଗଲା ବର୍ଷ, ତାର୍ ଆରେ ବର୍ଷ ଗୁଟେ ନନ୍ଦକେ ବିହା କରିଦେଲୁ, ଇ ବର୍ଷ ଗୁଟେ ନନ୍ଦକେ ବିହା କରିଦେଲୁ, ଖାଲି ଅଛି ଘର୍। ବାକି ଆମେ ସମସ୍ତେ ଯେତେ ଅଛୁଁ, ଇଟା ଫ୍ୟାମିଲିଟା ଯାକେ ସଭେ ଅଛୁଁ ଇନ। ଦେଖିପାରୁଥିବେ ମୋର୍ ଫ୍ୟାମିଲି ଅନ୍ ଇଟା ସମସ୍ତେ, ଆଉ ସମସ୍ତେ ଅଛୁଁ ଇନ। ତ ଇଟା ସମସ୍ତଙ୍କୁ ନୂଆ ଦିଆହେଲା। ତାରପରେ ଆସିଯିବା ଆମ ଛୁଆ। ଆମ ଛୁଆ ମାନେ ଅଂଶୁ, ଆମ ସାନଟା, ସେ ଟିକେ ମହା ନଟଖଟ କରୁଛେ। ଦେଖୁନ୍, ଦେଁ ବେଲା ବେଲକେ ସେ ନାଇଁ ବୋଲୁଥିଲା, ମୁଇଁ ନାଇଁ ନିଏ ବୋଲି ରୁଷିଥିଲା ସେ। ତ ଏନ୍ତେ ଏନ୍ତେ ହିଁ ଚଲଲା ଆମର୍ ପ୍ରୋଗ୍ରାମଟା। ଆଉ କାଣା କାଣା ବନାଲୁ, କାଣା କାଣା ଖାଇଲୁ ଆମେ, ହେଟା ବି ମୁଇଁ ଆପଣମାନଙ୍କୁ ଦେଖେଇନେମି ସବୁ। ଆଉ ଦେଖୁନ୍, ସେ ଢୁଙ୍ଗୁଛେ, ରୁଷିଛେ। ଆଉ ଦେଖୁନ୍, ଇନ ନୂଆ ଦେଇଦେଲେ ବାପା ଘରେ। ତାକେ ମଥୁଛନ୍ ସଭେ, ନେ ବାବୁ, ନେ ବାବୁ ବୋଲିକରି। ସେ ନୂଆ ଚାଉଲ୍ ନାଇଁ ନିଏ ବୋଲୁଛେ। ତ ଦିନ ଭର୍ ଏନ୍ତା ଆମର୍ ସରିଗଲା। ଇନ ସଭେ ବସିଛୁଁ ଦେଖୁନ୍। ତ ଯେତେବେଲେ ବାପା କହେବେ ଖ ବଲବେ, ସେତେବେଲେ ଆମେ ସମସ୍ତେ ଖାଏମୁ। ଦେଖୁନ୍, ସମସ୍ତେ ସାଙ୍ଗେ ଖାଏଲୁ। ଆଉ ଉଠିକିନା ହାତ୍ ଧୋଇମୁ। ହାତ୍ ଧୋଇଲା ପରେ ହିଁ ଆମର୍ ସବୁ ମୁଡ଼ିଆ ମରାମୁରି ସିଷ୍ଟମ୍ ଚାଲ୍ସି। ସେଟା ବି ବଡ଼ରୁ ସାନ୍ ତକ୍, ସେଟା ବି ବହୁତ ଭଲ୍ ଲାଗ୍ସି ଦେଖ୍ବେ। ତ ଦେଖୁନ୍, ଇନ ସମସ୍ତେ ଖାଇ ବସଲେ ଇନ। ମୁଇଁ ମୁଡ଼ିଆ ସମସ୍ତଙ୍କୁ ମାରବାଟା, ନୂଆଖାଇ ଭେଟ୍ ହେବାଟା ମୁଇଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ଦେଇଦେମି। ମୁଇଁ ଇନ ନାଇଁ ଦେବା, ଲଙ୍ଗ୍ ହେଇଯିବା ଭିଡ଼ିଓ ବେଶୀ ବୋଲିକରି। କାଏଁ ଯେ ବୋଇଲେ ଲଙ୍ଗ୍ ହେବା ଆପଣ ବି ବୋର୍ ହେବେ ଦେଖବାର୍ ଲାଗି, ଯାହାର ଫ୍ୟାମିଲି ତାକେ ହିଁ ଇଚ୍ଛା ହେସି। ତ ଇନ ସମସ୍ତେ ଖାଇ ବସଲେନ। ଆମର ଏତ୍କିଟା ହେଇଥିଲା, ଟୋଟାଲ୍ 15ଟା ଆଇଟମ୍ ହେଇଥିଲା। ଆଉ ଇଟା ଆମେ ସବୁ ଏନ୍ତି ଖାଇଥିଲୁ। ଆଉ ଇଟା ବାପା ଘରେ ସମସ୍ତେ ଖାଇସାରିଲେ, ତାପରେ ଆମେ ଖାଇଲୁ। ଦେଖବେ, ଇଟା ମା, ମୁଇଁ, ମୋର୍ ବହେନ୍, ମୋର୍ କାକି ଶାଶ୍, ଏନ୍ତା ସମସ୍ତେ ମିଶିକରି ଇନ ଆମେ ଖାଇଲୁ। ଆଉ ଆମର୍ ଦିନଟା ତ ଏନ୍ତା ବିତିଗଲା, ବହୁତ ଭଲ୍ ଲାଗଲା। ଆମେ ରାତି ହେଲା ବେଲେ 10 ବାଜିଗଲା। ତ ମା'ଙ୍କ ଦୟାରୁ, ଆମ ସମଲେଇ ମା'ଙ୍କ ଦୟାରୁ ଆମେମାନେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ସମସ୍ତେ ଭଲରେ ରହୁନ୍, ଖୁସିରେ ରହୁନ୍, ଆପଣଙ୍କ ପରିବାର ସାଙ୍ଗେ ମିଶିକି ରହୁନ୍, ଖୁସିରେ ରହୁନ୍। ଆଜିର ଦିନ ଅଛି, କାଲ୍ କିଏ ଜାନିଛେ କେନ ଥିମା। ତ ଜୟ ମା ସମଲେଇ, ସମସ୍ତେ ଖୁସିରେ ରହୁନ୍। ବାଏ।